ରାତି ପାହିଲେ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କଉଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହେବ। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ପୂର୍ବରୁ ପଙ୍କଦ୍ୱାରର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଏହି ସମସ୍ତ ସାମଗ୍ରୀକୁ ବାହାର କରାଯିବ। ତେଣୁ ଆଜି ବିଳମ୍ବିତ ରାତି 12ଟା 30 ମିନିଟରେ ଦ୍ୱାରଫିଟା ନୀତି, 1:15 ମିନିଟରେ ମଙ୍ଗଳ ଆଳତୀ, ଅବକାଶ, ରାତି 1:45ରୁ 3ଟା ମଧ୍ୟରେ ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ପରେ ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପଙ୍କ ଉଦ୍ଧାର କରାଯାଇ ମାଘ ସ୍ନାନ ନୀତି ଅନୁଷ୍ଠିତ ହେବ। ତେବେ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ବଡ଼ସିଂହାର ବେଶ କରାଯିବ ବୋଲି କହିଛନ୍ତି ସେବାୟତ।
ପ୍ରଥମତଃ ରାତ୍ର 12ଟା 30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇ ଦ୍ୱାର ଫିଟାଯିବ। ତାପରେ ଅବକାଶ ପୂଜା ହେବ। ତାପରେ ସର୍ବସାଧାରଣ ଦର୍ଶନ ଚାଲିବ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦୁଇପହର ଧୂପ ପ୍ରାୟ ରାତ୍ର 5ଟା ଭିତରେ ସରିବାର ଯୋଜନା କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୟ ରହିଛି ଦିନ 12ଟା। ତା ପୂର୍ବରୁ କାରଣ ବହୁତ ଗୁଡ଼ିଏ ନୀତିକାନ୍ତି ଅଛି। ଆଉ ଏ ବର୍ଷ ବି ପଙ୍କଉଦ୍ଧାର ଏକାଦଶୀ ଯେତିକି ହୁଏ ତାଠାରୁ ବହୁତ ପରିମାଣର ଅଧିକା ବଢ଼ିଯାଇଛି ପାଣି। ତେଣୁ ପାଣି ନିଷ୍କାସନ ପାଇଁ ଟିକେ ଅଧିକା ସମୟ ଲାଗିବ, ଯେଉଁଥିପାଇଁ ଆମେ ବିଫୋର୍ ଟାଇମ୍ରେ କଲେ ମଧ୍ୟ ଏଥରକ ଆମର ଖାଲି ଲାଗୁନି ବିଫୋର୍ରେ ହେଲା ଭଳିଆ। ନୀତି ଯଦି ଠିକ୍ ସମୟରେ ଚାଲିବ, ତାପରେ ବି ଆମକୁ 2 ଘଣ୍ଟା 3 ଘଣ୍ଟା ଦରକାର, ସମୟ ଦରକାର। କିନ୍ତୁ ନୀତି ନିର୍ଘଣ୍ଟ ଯେଉଁ 12ଟା ହେଇଛି, ଆମେ ଚେଷ୍ଟା କରିବୁ ସେ 12ଟା ଭିତରେ ସାରିବା ପାଇଁ।
ଆମର ଟିକେଟର ବ୍ୟବସ୍ଥା 10,000 ଭିତରେ ରଖିଛୁ। ସେଇ ଟିକେଟର ମୂଲ୍ୟ ମଧ୍ୟ 100 ଟଙ୍କା ରଖାଯାଇଛି। 100 ଟଙ୍କା ଦେଇକି ସେଇମାନେ ସ୍ୱତନ୍ତ୍ର ଟିକେଟଧାରୀମାନେ ରୋଷଘର ପଛପଟେ ଯାଇ ଆସନ୍ତାକାଲି ବୃଷ ବଖରାରେ ପ୍ରବେଶ କରିକି ତାପରେ ଗମ୍ଭୀରା ଭିତରକୁ ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିକିରି ବଉଳ ଗଛ ଦୁଆର ମୁହଁରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଜାଗର ଦିନ ଆମର ଯେହେତୁ ଅତ୍ୟଧିକ ସଂଖ୍ୟାରେ ରହିବେ ଭକ୍ତମାନଙ୍କ ପାଇଁ, ସେମାନେ ଏ ତ ଛୋଟ ମନ୍ଦିର, ସେଥିପାଇଁ ବୃଷଭ ବଖରାରେ ଶ୍ରୀଜୀଉଙ୍କୁ ଆମେ ଚଳନ୍ତି ପ୍ରତିମାକୁ ସେଠି ବସିଲା ପରେ ବୃଷଭ ବଖରାରେ ସମସ୍ତେ ଦର୍ଶନ କରି ରୋଷଘର ପଟେ ବାହାରିବେ। ସମସ୍ତ ବ୍ୟାପକ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଆମେ କରାଯାଇଅଛି, କୌଣସି ଅସୁବିଧା ଭକ୍ତମାନଙ୍କର ନ ହେବା ପାଇଁ। ସେଥିପାଇଁ ଏ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଅଛି।
ସେପଟେ ପଙ୍କଉଦ୍ଧାର ଏକାଦଶୀ ଏବଂ ମହାଶିବରାତ୍ରିରେ ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି ସହିତ ଭକ୍ତମାନେ କିଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଲୋକନାଥ ମନ୍ଦିରକୁ ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ବାବା ଲୋକନାଥଙ୍କ ଦର୍ଶନ କରିବାକୁ ପଙ୍କୋଦ୍ଧାର ଏକାଦଶୀ ଓ ମହାଶିବରାତ୍ରି ଦିନ ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଲୋକନାଥ ମନ୍ଦିରକୁ ଯାଇକି ଜିଲ୍ଲା ପୋଲିସ और ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ପ୍ରକାରର ବ୍ୟବସ୍ଥାକୁ ବର୍ତ୍ତମାନ ତିଆରି କରାଯାଉଛି। ଆଉ ପଙ୍କଉଦ୍ଧାର ସମୟରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିପାରିବା, ତାକୁ ନେଇକି ପ୍ଲାନିଂ କରାଯାଇଛି। ବ୍ୟାରିକେଡ଼ିଂ ବ୍ୟବସ୍ଥା ଆମର ତରଫରୁ ଏଥରେ ଆମେ ଆହୁରି ବଢ଼େଇଛୁ କିଛି ବ୍ୟାରିକେଡ଼କୁ, ସୋ that ଅଧିକ ସଂଖ୍ୟାରେ ଲୋକ ଯାଇକି ଶୃଙ୍ଖଳିତ ଭାବରେ ଛିଡ଼ା ହେଇପାରିବେ। ଆଉ ଲାଇଟିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମ ତରଫରୁ କୁହାହେଇଛି। ଆଉ ପାରିବାରିକ ବ୍ୟବସ୍ଥା ଯାହା ଅଛି, ସେଇ ସବୁ ଉପରେ ମନ୍ଦିରର ଯେଉଁ ତାଙ୍କର କମିଟି ଅଛି, ସେମାନଙ୍କ ସାଙ୍ଗରେ ଆମେ ବୁଲିକି ସବୁ ଜାଗାରେ କେଉଁ କେଉଁ ପ୍ରକାର ବ୍ୟବସ୍ଥା କରା ହୁଏ ଆଉ ଏ ବର୍ଷ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାଙ୍କ ସାଙ୍ଗରେ ଆଲୋଚନା କରିକି। ଆଉ ବର୍ତ୍ତମାନ ଆମେ ସବୁ ରିକ୍ୱାରମେଣ୍ଟ ଆସେସମେଣ୍ଟ କରାହେଇଛି। ଆଉ ଫୋର୍ସ ଡିପ୍ଲୟମେଣ୍ଟ ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବି। ସେଇଟାକୁ ରିପେୟାର କରିକି ତାଙ୍କୁ କାର୍ଯ୍ୟକାରୀ କରାଯିବ। ସବୁ ଏରିଆ ଆମର ଯାହା ଅଛି, CCTV କଭରେଜରେ ରଖିକି ଆମେ କ୍ରାଉଡକୁ ମ୍ୟାନେଜ କରିବୁ।